थाना क्षेत्र के चिटू टोला गांव में ईसाई समुदाय के लोगों द्वारा धर्म परिवर्तन कराने का मामला सामने आया है। धर्म परिवर्तन के सूचना पाकर मौके पर पहुंची पुलिस ने तत्काल कार्रवाई करते हुए पादरी को हिरासत में ले लिया।
प्रार्थना प्रेयर करने आए हैं।
किस धर्म का?
धर्म का नहीं।
किसका प्रेयर कर रहे हैं?
यीशु मसीह का प्रेयर।
यीशु मसीह का प्रचार कर रहे हैं?
जी, यीशु मसीह का हम लोग
यहाँ लोग इकट्ठे हुए हैं।
जी नहीं, धर्म परिवर्तन यहाँ का बात नहीं है।
तो फिर यहाँ इकट्ठे लोग हुए हैं किस लिए?
यीशु मसीह के नाम से हम लोग के जीवन में जो परेशानियां था, जो दिक्कतें थी, शांति के जगह पर हम लोग को कुशांति रहा। हमको किसी ने बताया कि आप प्रेयर में चलिए, यीशु मसीह के नाम से चंगाई मिलता है।
तो यहाँ पर क्या दैविक प्रकोप है आपके ऊपर?
यीशु मसीह के नाम से ठीक हो जाता है। जी।
ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ସମସ୍ତଙ୍କୁ ନମସ୍କାର। ଆପଣମାନେ ଆଉ ସେହି ଭିଡ଼ିଓ ମାଧ୍ୟମରେ ଦେଖିଲେ, ଆଉ ଯେହେତୁ ଅନେକ ଲୋକ ଏମିତି ଯାଇକି ଚର୍ଚ୍ଚ ବସିବା ସମୟରେ ଅନେକ ତାଡ଼ନ କରୁଛନ୍ତି, କହୁଛନ୍ତି ତମେ ଧର୍ମ ପରିବର୍ତ୍ତନ କରୁଛ। ସେ କହୁଛି ଧର୍ମ ପରିବର୍ତ୍ତନ ନୁହେଁ, ଆମେ ଈଶ୍ୱରଙ୍କଠାରେ ସେଇ ଶକ୍ତି ପାଉଛୁ, ଅନେକ ରୋଗ ମଧ୍ୟ ଚାଙ୍ଗା ହେଉଛୁ, ଆମେ ରୋଗରେ ପୀଡ଼ିତରେ ଅଛୁ, ଆମେ ସୁସ୍ଥ ପାଉଛୁ, ସେଥିପାଇଁ ଆମେ ଈଶ୍ୱରଙ୍କୁ ପୂଜା ଆରାଧନା କରୁଛୁ। ଏହା କହିବା ମାତ୍ରେ ବି ଲୋକମାନେ କିଛି ଜାଣନ୍ତି ନାହିଁ କାହିଁକି। ଆଉ ସେଇମାନେ ଏମିତି ହିଁ ଆଉ ଲୋକମାନେ ତାଡ଼ନ ବ୍ୟକ୍ତିମାନେ, ଆଉ ସେମାନେ କେବେ ବି ସୁଧୁରିବେ ନାହିଁ। ସେମାନେ ଆଉ ପ୍ରକୃତରେ ଶୈତାନରେ ଆଉ ଶୈତାନ ଦୂତମାନେ, ସେମାନେ କେବେ ବି ଏତେ କହିଲେ ବି ଶୁଣିବେ ନାହିଁ। ଯେହେତୁ ସେମାନଙ୍କୁ କହିବା ପାଇଁ ହେଲେ ଆଉ ବିଚାର ଦିନ ସେମାନେ ଭୋଗିବେ। ସେଥିପାଇଁ ପ୍ରିୟ ଲୋକମାନେ, ଆପଣମାନେ ଯଦି ଯୀଶୁଙ୍କୁ ବିଶ୍ୱାସ କରି ଆଗକୁ ଚାଲିବେ, ତାହାଙ୍କୁ ଗୌରବ କରିବେ, ସେହି ମଙ୍ଗଳମୟ ସେ ଉଦ୍ଧାରକର୍ତ୍ତା ଆପଣଙ୍କୁ ରକ୍ଷା କରିବେ। ଧନ୍ୟ ଯେଉଁମାନେ ଏହି ଜଗତରେ ଦୀନହୀନ ଆଉ ସଂକ୍ରାନ୍ତ ଲୋକମାନେ କାନ୍ଦୁଛନ୍ତି, ଆଉ ସେମାନେ ପ୍ରତ୍ୟେକ ଲୋକ ହସିବେ, ସ୍ୱର୍ଗ ରାଜ୍ୟରେ ଆନନ୍ଦ ପାଇବେ। ଆଉ ଯେହେତୁ ଏଠି ଯାହା ତାଡ଼ନ ପାଉଅଛନ୍ତି। ଆଉ ପ୍ରିୟ ଲୋକମାନେ, ଅନେକ ମିଥ୍ୟରେ ଏ ପ୍ରକାରେ ତାଡ଼ନ କରୁଛନ୍ତି, ଆପଣମାନେ ଧନ୍ୟ। ଆଉ ପ୍ରଭୁଙ୍କର ଆଉ ନିଶ୍ଚିତ ଆପଣମାନେ ସେ ଜୀବିତ ଈଶ୍ୱରଙ୍କୁ ପାଇଛନ୍ତି ବୋଲି ଆପଣମାନେ ଜ୍ଞାତ କରନ୍ତୁ। ଯେହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏମିତି ତ୍ରାଣକର୍ତ୍ତା ଅଟନ୍ତି, ଏମିତି ପରମେଶ୍ୱର ଯେ ଆକାଶ ପୃଥିବୀ ନିର୍ମାଣ କଲେ, ସେ ପ୍ରଭୁକୁ ଆଜି ଅନେକ ଲୋକ ଭୟ କରନ୍ତି ନାହିଁ କାହିଁକି? ଆଉ ତାହାଙ୍କଠାରେ ଅନେକ ପ୍ରକାର ଶତ୍ରୁ ଶୈତାନ ପୂରିତ ହୋଇକି ତାହାଙ୍କୁ ଚଲାଉଛି, ସେଥିପାଇଁ ସେ ଲୋକମାନେ ଏମିତି ହୁଅନ୍ତି। ଆଉ ସେଥିପାଇଁ ପ୍ରିୟ ଲୋକମାନେ, ଆଉ ଚାଲନ୍ତୁ ସେହି ଗୀତ ସଂହିତା ଆଉ 50:4 ଗୀତରୁ ଆପଣମାନେ 3 ପଦ ପଢ଼ନ୍ତୁ। କାରଣ ଅପରିଚିତ ଲୋକମାନେ ମୋ ବିରୁଦ୍ଧରେ ଉଠି ଅଛନ୍ତି। ଅପରିଚିତ ଲୋକମାନେ ଦେଖନ୍ତୁ, ଆଉ ସେମାନେ ତାଡ଼ନ କରିବା ଲୋକମାନେ, ନ ଜାଣିବା ଲୋକମାନେ ଆସୁଛନ୍ତି ତାଡ଼ନ କରିବା ପାଇଁ, ଅପରିଚିତ ଲୋକମାନେ। ଆଉ ପ୍ରିୟ ଲୋକମାନେ, ସେଥିପାଇଁ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ। ଅପରିଚିତ ଲୋକମାନେ ମଧ୍ୟ ଆଜି ଆସୁଅଛନ୍ତି ଅନେକ ଲୋକକୁ ଏମିତି ଖ୍ରୀଷ୍ଟ ଲୋକକୁ ତାଡ଼ନ କରିବା ପାଇଁ। ଅପରିଚିତ, ଆମେ ତାହାଙ୍କୁ କେବେ ଜାଣିନଥିଲୁ, ଏମିତି ଲୋକମାନେ ଆସିକି ଆମକୁ ତାଡ଼ନ କରୁଅଛନ୍ତି। ପ୍ରିୟ ଲୋକମାନେ, ଆଉ ସାବଧାନ ଓ ଜାଗୃତ ରୁହନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ମଙ୍ଗଳମୟ, ସେ ଉଦ୍ଧାର କରିବେ। ଆଉ ସଦାପ୍ରଭୁଙ୍କଠାରେ ଆପଣମାନେ ଯେଉଁମାନେ ଆଉ ଯାହା କାନ୍ଦୁଛନ୍ତି ଆଉ ଯାହା ଆପଣମାନେ ଭୋଗି ଅଛନ୍ତି, ଆଉ ସଦାପ୍ରଭୁ ଆପଣଙ୍କୁ ରକ୍ଷା କରିବେ, ଉଦ୍ଧାର କରିବେ। ଯେହେତୁ ଏ ଜଗତରେ ଆପଣମାନେ ମୃତ୍ୟୁବରଣ କରିଗଲେ ବି ଭୟ କେବେ କରନ୍ତୁ ନାହିଁ, ଆପଣମାନେ ନିଶ୍ଚିତ ଶାନ୍ତି ପାଇବେ ଆଉ ନିଶ୍ଚିତ ସେଇ ଅନନ୍ତ କାଳ ଯାଇ ଆପଣମାନେ ରହିବେ। ପ୍ରିୟ ଲୋକମାନେ, ଅନେକ ନ ଚିହ୍ନିବା ଲୋକମାନେ ପ୍ରଭୁଙ୍କ ବାକ୍ୟ କେମିତି କହେ ସେ ପ୍ରକାର ଚାଲୁଛି। ଆଉ ଯେହେତୁ ଜଗତ ସଦାପ୍ରଭୁ ଏଡ଼େ ପ୍ରେମ କଲେ, ସେଥିପାଇଁ ଆଜି ଲୋକମାନେ ମଧ୍ୟ ଆମକୁ ଚିହ୍ନି ପାରୁନାହାନ୍ତି। ଯେଉଁମାନେ ଈଶ୍ୱରଙ୍କୁ ବିଶ୍ୱାସ, ଯେଉଁମାନେ ପ୍ରେମ କରନ୍ତି, ଆଉ ତାହାଙ୍କୁ ଲୋକମାନେ ଚିହ୍ନନ୍ତି ନାହିଁ କାହିଁକି? ଯୀଶୁ ପ୍ରେମ କରିବା ଲୋକ ହିଁ ମାନଙ୍କୁ ହିଁ ତ ଜାଣନ୍ତି ନାହିଁ, କିନ୍ତୁ ଅନ୍ୟମାନଙ୍କୁ ନ ପ୍ରେମ କରିବା ଲୋକମାନଙ୍କୁ ହିଁ ଚିହ୍ନନ୍ତି। ଶୈତାନ ଆମକୁ ପ୍ରେମ କଲା ନାହିଁ ଆଜ୍ଞା, ତାହାଙ୍କୁ ହିଁ ଅନେକ ପ୍ରେମ କରିବେ। କିନ୍ତୁ ଯେଉଁ ଈଶ୍ୱର ଜଗତକୁ ଆସିକି ପ୍ରେମ କଲେ ଏତେ, ସେଥିପାଇଁ ଆଜି ମଧ୍ୟ ମନୁଷ୍ୟ ଏମିତି ପାଷ୍ଟରମାନଙ୍କୁ ତାଡ଼ନ କରିବେ, ଏମିତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ବିଶ୍ୱାସୀ ଲୋକମାନଙ୍କୁ ଏମିତି ତାଡ଼ନ କରୁଅଛନ୍ତି। ଆଉ ଯେଉଁ ଲେଖା ଅଛି, ପୁଣି ଦୁରନ୍ତ ଲୋକମାନେ ମୋ ପ୍ରାଣକୁ ଖୋଜୁ ଅଛନ୍ତି, ସେମାନେ ପରମେଶ୍ୱରଙ୍କୁ ଆପଣ ସମ୍ମୁଖରେ ରଖି ନାହାନ୍ତି। ଦେଖନ୍ତୁ, ଅନେକ ଦୂର ଦୂର ଦେଶ ଲୋକ ଆମକୁ ଖୋଜୁଛନ୍ତି ତାଡ଼ନ କରିବା ପାଇଁ, ହିଂସା କରିବା ପାଇଁ, କିନ୍ତୁ ସେମାନେ ପ୍ରଭୁଙ୍କ ସମ୍ମୁଖକୁ ସେମାନେ ଆଉ ରଖନ୍ତି ନାହିଁ। ପ୍ରଭୁଙ୍କଠାରେ ସେମାନେ ଇଚ୍ଛା କରନ୍ତି ନାହିଁ, ପ୍ରଭୁଙ୍କଠାରେ ସେମାନେ ଗୌରବ ଉପାସନା ଇଚ୍ଛା କରନ୍ତି ନାହିଁ। ଅନେକ ଲୋକମାନେ, ଦୂର ଦୂର ଲୋକମାନେ ଆସିକି ଏ ପ୍ରକାର ତାଡ଼ନ କରନ୍ତି କାହିଁକି? ଈଶ୍ୱରଙ୍କ ବାକ୍ୟ ଯାହା ଲିଖିତ ଅଛି, ଆଉ ସେଇ ସୁସମାଚାର ଗୁଡ଼ିକ ସଫଳ ହେବାକୁ ଗଲା, ସଫଳ ବି ହେଉଛି। ସେଥିପାଇଁ ପ୍ରିୟ ଲୋକମାନେ, ଆପଣମାନେ ଯଦି ଯୀଶୁଙ୍କୁ ବିଶ୍ୱାସ ପାଇଛନ୍ତି, ଧନ୍ୟ ଆପଣ ଜୀବନ ଆଉ ଧନ୍ୟ ହେବ ଆପଣ ଜୀବନ, ଆଉ ସେଇ ସତ୍ୟ ପ୍ରଭୁଙ୍କୁ ଆପଣମାନେ ପାଇବେ। ପ୍ରିୟ ଲୋକମାନେ, ଆଜି ଜଗତରେ ଅନେକ ଲୋକ କହିବେ, କାହିଁକି ଖ୍ରୀଷ୍ଟ ଥିଲେ, ଖ୍ରୀଷ୍ଟ ନିକଟକୁ ଥିଲେ ଏମିତି ତାଡ଼ନା ଆସିଥାଏ। ପ୍ରଭୁଙ୍କର ବାକ୍ୟ ଯାହା ଲିଖିତ ସୁସମାଚାର ଅଛି, ଆଉ ସେ ପ୍ରତ୍ୟେକ ବାଇବଲ ଯାହା ଲିଖିତ ଅଛି, ଆଉ ସେଗୁଡ଼ିକ ଆଉ ସେହି ଆଉ ଗୋଟେ ଗୋଟେ କରିକି ଆଉ ପରମେଶ୍ୱର ବାକ୍ୟ ସଫଳ ହେଇଯାଉଛି। ସେଥିପାଇଁ ପ୍ରିୟ ଲୋକମାନେ, ଆଜି ଯଦି ଯୀଶୁଙ୍କୁ ପାଇବା ପାଇଁ ଇଚ୍ଛା କରିବେ, ଯୀଶୁଙ୍କ ଗୌରବ ଉପାସନା କରିବା ପାଇଁ ଇଚ୍ଛା କରିବେ, ତାହେଲେ ପ୍ରଭୁଙ୍କ ବିଶ୍ୱାସ କରନ୍ତୁ ଆଉ ପ୍ରଭୁଙ୍କ ଆରାଧନା ଗୌରବ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉଦ୍ଧାର କରିବେ, ରକ୍ଷା କରିବେ ଆପଣଙ୍କୁ। ଆଉ ସେ ତମ ପ୍ରେମମୟ ପରମେଶ୍ୱର ଆମକୁ ଉଦ୍ଧାର କରିବେ। ଅନେକ ଦୂର ଦୂର ଲୋକ ଥିବା ମାନେ ଆସିକି ଆମକୁ ତାଡ଼ନ କରୁଛନ୍ତି। କେବଳ ସେମାନେ ଆଉ ନିଜ ଇଚ୍ଛାରେ ନାହିଁ, ଆଉ ସେମାନେ ଅନେକ ଟ୍ରାଉଟର ଧରିକି, ଶୈତାନର ବିଷୟ ଧରିକି ସେମାନେ ତାହାଙ୍କୁ ଚଲାଉଛି। ସେଥିପାଇଁ ପ୍ରିୟ ଲୋକମାନେ, ଆପଣମାନେ ସଦାସର୍ବଦା ଈଶ୍ୱରଙ୍କ ସେବା କାର୍ଯ୍ୟ ରୁହନ୍ତୁ, ତାହାଙ୍କୁ ଗୌରବ କରନ୍ତୁ। ସେ ପ୍ରେମମୟ ପରମେଶ୍ୱର ଆପଣଙ୍କୁ ଉଦ୍ଧାର କରିବେ, ଶତ୍ରୁମାନଙ୍କ ହସ୍ତରେ ଆପଣମାନଙ୍କୁ ନିଶ୍ଚିତ ଜିତାଇବେ ଆଉ କେବେ ହେଲେ ବି ଲୋପ କରିବେ ନାହିଁ। ପିତା ପରମେଶ୍ୱର ଆପଣଙ୍କ ସହିତ ସବର୍ତ ରହିବେ, ଆପଣଙ୍କ ସହିତ ସଦାସର୍ବଦା ଚାଲିବେ। ସେ ମଙ୍ଗଳମୟ ପରମେଶ୍ୱରକୁ ଆପଣମାନେ ପାଇଛନ୍ତି, ଧନ୍ୟ। ଆପଣମାନଙ୍କଠାରେ ସ୍ୱର୍ଗ ରାଜ୍ୟ ଅଛି, ଆପଣମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ, ସ୍ୱର୍ଗ ରାଜ୍ୟରେ ଶାନ୍ତି ପାଇବେ। ପ୍ରିୟ ଲୋକମାନେ, ଭିଡ଼ିଓ ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସାଙ୍ଗେ ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।